ଯେଉଁ ଲୋକମାନେ ଖ୍ରୀଷ୍ଟିଆନ ଲୋକମାନଙ୍କୁ ଧର୍ମ ପରିବର୍ତ୍ତନର ଆରୋପ ଲଗାଇବା ପାଇଁ ଦିନ ରାତି ପରିଶ୍ରମ କରୁଛନ୍ତି, ତମେ ଜବରଦସ୍ତ କରୁଛ, ଫୋର୍ସ କରୁଛ, ପ୍ରେସର କରୁଛ, ଚାପ ପକାଉଛ, ଖ୍ରୀଷ୍ଟିଆନ ଧର୍ମକୁ ଯିବା ପାଇଁ ପ୍ରଲୋଭନ ଦେଉଛ, ସେମାନଙ୍କ ପାଇଁ ଆଜିର ଭିଡ଼ିଓ। ଯଦି ଦେଖିବାର ଅଛି ଜବରଦସ୍ତ କେମିତି କରାଯାଏ, ଏଇ ଭିଡ଼ିଓକୁ ଦେଖନ୍ତୁ, ଯେଉଁଠି ଜଣେ ବୃଦ୍ଧ ବ୍ୟକ୍ତିଙ୍କୁ, ମୁସଲମାନ ବ୍ୟକ୍ତିଙ୍କୁ ବାଧ୍ୟ କରାଯାଉଛି ଯେ ତମେ ଜୟ ଶ୍ରୀରାମ କହିବାକୁ ପଡ଼ିବ, ଜୟ ଶ୍ରୀରାମ କୁହ, ଜୟ ଶ୍ରୀରାମ କୁହ। ଯେତେବେଳେ ସେ ବୃଦ୍ଧ ବ୍ୟକ୍ତି ମନା କରିଦେଉଛନ୍ତି, ସେତେବେଳେ ସେହି ବ୍ୟକ୍ତିଙ୍କୁ କୁହାଯାଉଛି 2-3 ଦିନ ଭିତରେ ତୁ ଜୟ ଶ୍ରୀରାମ କହିବୁ।
बोलना एक बार जय श्री राम, जय श्री राम। नहीं बोलोगे? क्यों नहीं बोलोगे? हैं?
डॉक्टर जय श्री राम बोल देगा भैया।
जय श्री राम बोलो भाई। अरे भाई, जय श्री राम बोल दो।
अरे जाओ यार, अपना काम करो।
क्यों? अरे भाई सुन, इधर देख, जय श्री राम बोलेगा तू।
अभी जो वीडियो आपने देखा वो उत्तर प्रदेश के आगरा का है। वीडियो सोशल मीडिया पर वायरल है, जिसमें एक बुजुर्ग कैब ड्राइवर को जबरदस्ती जय श्री राम बोलने के लिए कहा जा रहा है। वीडियो बनाने वाला युवक बुजुर्ग को धमकाता भी दिख रहा है। बताया जा रहा है कि यह घटना ताजमहल की पार्किंग के पास की है। वीडियो में एक युवक ताजमहल पार्किंग के पास कैब ड्राइवर मोहम्मद रईस से जबरदस्ती जय श्री राम बोलने को कहता है। रईस साफ मना कर देता है। इसके बाद युवक उन्हें धमकाता है और कहता है, क्यों नहीं बोलेगा। वीडियो में युवक कहता सुनाई देता है, तू 2-3 दिन में जय श्री राम बोलेगा।
ଏହି ସମସ୍ତ ଘଟଣା ନିଜେ ରାମଚନ୍ଦ୍ର ଯଦି ଥିବେ, ଦେଖୁଥିବେ, ତାହେଲେ ସେ ମଧ୍ୟ ଦେଖି ସରମରେ ନିଜର ମୁହଁ ଢାଙ୍କି ହେଇଯାଉଥିବେ, କହୁଥିବେ, ଏମାନଙ୍କୁ ମୁଁ ଜନ୍ମ କରି ବହୁତ ବଡ଼ ଭୁଲ କରିଦେଲି। ଏମାନଙ୍କ ଭଳି ନାଲାୟକ ମୂର୍ଖ ଲୋକମାନଙ୍କ ପାଇଁ ବୋଲି ମୋର ନାଁ ଆଜି ସାରା ବିଶ୍ୱରେ ବଦନାମ ହେଉଛି। ଏମିତି ଘଟଣା ଗୁଡ଼ିକ କେମିତି ଲୋକ କରନ୍ତି ଜାଣିଛନ୍ତି? ଯେଉଁ ଲୋକମାନେ କି ଗଞ୍ଜେଇ ପିଇଥିବେ, ମଦ ପିଇଥିବେ, ମୁଣ୍ଡ କାମ କରୁନଥିବ, ସେ ଲୋକମାନେ ଏମିତି କାମ କରିପାରନ୍ତି। ଯେଉଁ ଲୋକମାନଙ୍କ ସାମ୍ନାରେ ଗୋଟେ ବୃଦ୍ଧା ବ୍ୟକ୍ତି, ଗୋଟେ ସ୍ତ୍ରୀ ମଧ୍ୟ ଦେଖା ପଡ଼ିଲେ ତାକୁ ଏମାନେ କମେଣ୍ଟ ମାରନ୍ତି, ମାନେ ଖରାପ ବ୍ୟବହାର କରନ୍ତି। ସେମିତି ଲୋକମାନେ ଏମିତି କାମ କରିପାରନ୍ତି। ସାଧୁ ସନ୍ତମାନେ ଏମିତି କରନ୍ତି ନାହିଁ। ଯେଉଁ ଲୋକମାନେ ବେରୋଜଗାର, ଯାହାଙ୍କୁ ଅଭ୍ୟାସ କରି ଦିଆଯାଇଛି, ତମେ ଜଣେ ଧର୍ମ ରକ୍ଷକ, ତମେ ଜଣେ ବହୁତ ବଡ଼ ଗୋରକ୍ଷକ, ତମ ଦ୍ୱାରା ଧର୍ମ ରକ୍ଷା ହେଇପାରିବ, ତମେ ଜାଗ ଯାଅ, ସେମିତି ଲୋକମାନେ ଏମାନେ। ଯେଉଁ ଲୋକମାନେ କି ଜଣେ ବ୍ୟକ୍ତିଙ୍କୁ ବେଆଇନ ଭାବରେ ଭାରତର ସମ୍ବିଧାନକୁ ଖାତିର ନ କରି ଏହି ପ୍ରକାର କାମ କରନ୍ତି। ଅବଶ୍ୟ ଏହା ଭାରତର ନୂଆ କଥା ନୁହେଁ। ଅନେକ ସ୍ଥାନରେ ଏମିତି କରାଯାଏ ଯେ ତମେ ଜୟ ଜଗନ୍ନାଥ କୁହ, ଜୟ ଶ୍ରୀରାମ କୁହ। ସେଥିମଧ୍ୟରୁ ଭଲ ଉଦାହରଣ ହେଲା ଆମ ଓଡ଼ିଶାର ଆଉ ସୁନାମଧନ୍ୟ କଣ୍ଠଶିଳ୍ପୀ, ସିଏ ଜଗତରେ ନାହାନ୍ତି, ହ୍ୟୁମାନ ସାଗର, ଯାହାଙ୍କୁ ବାଧ୍ୟ କରି ଜୟ ଜଗନ୍ନାଥ କହିବା ପାଇଁ ବାଧ୍ୟ କରାଗଲା, ଜଗନ୍ନାଥ ଭଜନ ଗାଇବା ପାଇଁ ବାଧ୍ୟ କରାଗଲା। ଏଇଟା ହେଲା ଆମ ଭାରତର ସଂସ୍କୃତି, ଭାରତର ବିଶ୍ୱଗୁରୁ ହେବାର ଗୋଟେ ଗୁଣ ସ୍ୱଭାବ। ଆମର ଦେଶର ଯେଉଁ ଶାନ୍ତି ଦେଶ ବୋଲି ଆମମାନେ କହୁ, ସେହି ଦେଶର ଜ୍ଞାନ, ଦେଶ ନୁହେଁ, ଦେଶରେ ଥିବା କିଛି କୁପ୍ରକୃତିର ଲୋକମାନଙ୍କର ଜ୍ଞାନ। ଯେତିକି ଏହି ବ୍ୟକ୍ତିଙ୍କୁ ବାଧ୍ୟ କରାଯାଉଛି ଜୟ ଶ୍ରୀରାମ କୁହ ବୋଲିକି, ସେତିକି ଗୋଟେ ଗୀତ ମଧ୍ୟ ବାହାରି ଅଛି, ଯେଉଁଠି କୁହାଯାଉଛି ଯେ ଭାରତ କା ବଚ୍ଚା ବଚ୍ଚା अब ଜୟ ଶ୍ରୀରାମ ବୋଲେଗା। ଭାରତର ବଚ୍ଚା ବଚ୍ଚା ସମସ୍ତେ ଜୟ ଶ୍ରୀରାମ କହିବେ। ଅବଶ୍ୟ ପାର୍ଟିକୁଲାର ଗୋଟିଏ ଧର୍ମ, ହିନ୍ଦୁ ଧର୍ମ ପାଇଁ ତାହା ବହୁତ ଭଲ, କିନ୍ତୁ ଭାରତରେ ତ କେବଳ ହିନ୍ଦୁ ଲୋକମାନେ ରୁହନ୍ତି ନାହିଁ, ମୁସଲମାନ ରୁହନ୍ତି, ଖ୍ରୀଷ୍ଟିଆନ ରୁହନ୍ତି, ହିନ୍ଦୁ ରୁହନ୍ତି, ବୌଦ୍ଧ, ଶିଖ, ଜୈନ ସମସ୍ତେ ରୁହନ୍ତି। କ'ଣ ସମସ୍ତେ ସେମିତି କହିବେ? ଏଇଟା କ'ଣ ଦେଶାତ୍ମକ ବୋଧ ଗୀତ? ଏ ସମସ୍ତ କ'ଣ ଭାରତର ସମ୍ବିଧାନକୁ ଚୁରମାର କରି, ବେଖାତିର କରି ନିଜର ଯେଉଁ ଏକଛତ୍ରବାଦକୁ ପ୍ରକାଶ କରୁନାହିଁ କି? ଏମିତି ଲୋକମାନେ ଆମ ଦେଶରେ ବୃଦ୍ଧି ପାଇବା ଦ୍ୱାରା କ'ଣ ହେଉଛି? ବିଦେଶରେ ଆମ ଦେଶ ବଦନାମ ହେଉଛି। ଏବେ ଏହି ଘଟଣା ଯେଉଁ ଘଟିଲା ନାହିଁ, ଜଣେ ମୁସଲମାନ ଲୋକକୁ ବାଧ୍ୟ କରାଯାଉଛି, ଏହି ଘଟଣା ବଡ଼ ବଡ଼ ମୁସଲିମ କଣ୍ଟ୍ରି ଲୋକମାନେ ଦେଖିବେ, ସେତେବେଳେ ନରେନ୍ଦ୍ର ମୋଦିଙ୍କର ମୁଣ୍ଡ ବଥା ହେଇଯିବ। ସେମାନେ ଯଦି ଦେଖିବେ ଏଇଟା କ'ଣ ଚାଲିଛି ମୋଦିଜୀ, ଯେମିତି ରାମଚନ୍ଦ୍ରଙ୍କର ନାକ କଟେଇ ଦେଉଛନ୍ତି ଏମାନେ, ସେମିତି ମୋଦିଜୀଙ୍କର ବି ନାକ କଟେଇ ଦେବେ ବିଦେଶରେ। ଏଇଟା କ'ଣ ଚାଲିଛି ତମ ଦେଶରେ? ସେତେବେଳେ ଆମ ଦେଶ ପ୍ରତି ଯେଉଁ ତେଲ ଆସୁଅଛି ମୁସଲିମ କଣ୍ଟ୍ରି ଗୁଡ଼ିକରୁ, ସେସବୁ ମହଙ୍ଗା ହେଇଯିବ। ସେତେବେଳେ ଆମ ଦେଶର କ'ଣ ହେବ? କ୍ଷତି ହେବ। ସେ ଦେଶର ଯେଉଁ ବୈଦେଶିକ ଯେଉଁ ଆମର ରହିଅଛି ବିଜନେସ୍, ତାହା ତ ଅଲଗା କଥା, କିନ୍ତୁ କ'ଣ ହିନ୍ଦୁ ଧର୍ମ ପାଇଁ ଲାଭ କି? ହିନ୍ଦୁ ଧର୍ମ ପାଇଁ ତ ବହୁତ ବଡ଼ ବିପଦ। ଲୋକମାନେ ହିନ୍ଦୁ ଧର୍ମକୁ ଏମିତି କିଏ ଧର୍ମ କି ବୋଲିକି କହିବେ, ଯେଉଁଠି ବାଧ୍ୟ କରାଯାଉଛି, ଫୋର୍ସ କରାଯାଉଛି। ଏଇଟା କ'ଣ ଧର୍ମ କି? ଏଇଟା କ'ଣ ଧର୍ମର ପରିଚୟ କି? ସେଥିପାଇଁ ମୁଁ ଫାଷ୍ଟ ରିକ୍ୱେଷ୍ଟ କରିବି ଯେ ଆମ ହିନ୍ଦୁ ଧର୍ମର ମୁନିମାନେ, ଋଷିମାନେ ଏମିତି ଲୋକମାନଙ୍କୁ ସାବାଡ଼ କରନ୍ତୁ, ଏମିତି ଲୋକମାନଙ୍କ ବିରୋଧରେ ସ୍ୱର ଉଠାନ୍ତୁ, ଯାହାରି ଫଳରେ ଆପଣମାନଙ୍କର ଧର୍ମର ବଦନାମ ହେବ ନାହିଁ। ମୁଁ ତ ଏମାନଙ୍କୁ ଫେକ୍ ହିନ୍ଦୁ ବୋଲିକିରି କୁହେ। ଜଣେ ବ୍ୟକ୍ତିଙ୍କୁ ଏମିତି ଫୋର୍ସ କରିବାର ଅଧିକାର ଏମାନଙ୍କୁ ଦେଲା କିଏ? ଆମ ଓଡ଼ିଶାରେ ମଧ୍ୟ ହେଇଛି। ଓଡ଼ିଶାରେ ମଧ୍ୟ ଅନେକ ଖ୍ରୀଷ୍ଟିଆନ ଲୋକମାନଙ୍କୁ ଧରିକିରି ସେମାନେ ପିଟିଛନ୍ତି, ମାରିଛନ୍ତି ଏବଂ କହିଛନ୍ତି ଜୟ ଶ୍ରୀରାମ ବୋଲି କୁହ। ଏହି ପ୍ରକାର ମାନସିକ ରଖୁଥିବା ଲୋକମାନଙ୍କୁ ଆପଣ ଯେଉଁଠି ଦେଖୁଛନ୍ତି ସେଇଠି ବ୍ୟାନ୍ କରନ୍ତୁ, ସେମାନଙ୍କୁ ଦବାଇବା ପାଇଁ ଚେଷ୍ଟା କରନ୍ତୁ, ନଚେତ ଆମ ଦେଶର ଇଜ୍ଜତ ଆହୁରି ଖରାପ ହେଇଯିବ। ଏମାନଙ୍କୁ ଯେଉଁ ପ୍ରକାର ଯେଉଁ ମିଳିଅଛି ସ୍ୱାଧୀନ, ତାଙ୍କର ଆକାମାନେ ଦେଇଛନ୍ତି ତମେ ଏମିତି କର ସେମିତି କର, ସେଥିପାଇଁ ଏମାନଙ୍କର ଉତ୍ପାତ ବଢ଼ିଛି ଏବଂ ଏମାନେ ଏମିତି ପ୍ରକାର କାଣ୍ଡ କରିପାରୁଛନ୍ତି। ତ ଏମିତି ଲୋକମାନଙ୍କୁ ଆପଣ ଯେଉଁଠି ଦେଖୁଛନ୍ତି ସେଇଠି ମାନେ ପାନେ ଦିଅନ୍ତୁ, ସେମାନଙ୍କୁ ସାବାଡ଼ କରନ୍ତୁ, ଜବାବ ଦିଅନ୍ତୁ। ପୋଲିସ ତ ନିଶ୍ଚୟ ଏ ସମସ୍ତର ତଦନ୍ତ କରୁଥିବ ଯେଉଁ ଉତ୍ତରପ୍ରଦେଶର ଘଟଣା, ଆଉ ଆପଣମାନେ ମଧ୍ୟ ତାର ସଠିକ୍ ଜବାବ ଦିଅନ୍ତୁ, ନଚେତ ଏମାନଙ୍କ ପାଇଁ ବୋଲି ସାରା ଭାରତ, ସାରା ହିନ୍ଦୁ ସମାଜ ବଦନାମ ହେବ। ଏହି ସମସ୍ତ ଦ୍ୱାରା ତ ଏହା ପ୍ରମାଣିତ ହେଉଛି ଯେ ଜଣକୁ ବାଧ୍ୟ କଲେ କେବେ ଗୋଟେ ଧର୍ମକୁ ଯାଇପାରିବ ନାହିଁ, କିମ୍ବା ଜଣକୁ ଲାଳସା ଦେଲେ ଯାଇପାରିବ ନାହିଁ, ପ୍ରେସର କରି ମଧ୍ୟ କାହାକୁ କରାଯାଇପାରିବ ନାହିଁ। ଏହି ଭିଡ଼ିଓ ପ୍ରମାଣିତ କରୁଛି ଯେ ଜଣକୁ ବାଧ୍ୟ କରାଯାଇପାରିବ ନାହିଁ ଧାର୍ମିକ ବିଶ୍ୱାସ ଚିନ୍ତାଧାରାକୁ ବଦଳାଇବା ପାଇଁ, କେବେ କରାଯାଇପାରିବ ନାହିଁ। ଆଉ ଆପଣ ଯଦି କହିବେ ନାଇଁ ଖ୍ରୀଷ୍ଟିଆନ ଲୋକମାନେ ଏମିତି କରୁଛନ୍ତି, ହିନ୍ଦୁ ଲୋକମାନଙ୍କୁ କନଭର୍ଟ କରୁଛନ୍ତି, ତାହେଲେ ଆପଣଙ୍କ ହିନ୍ଦୁ ଧର୍ମର ଦୁର୍ବଳତା ହେଇପାରେ। ଯେମିତି ଏ ମୁସଲମାନ ଭାଇକୁ, ଏ ମୁସଲମାନ ବ୍ୟକ୍ତିଙ୍କୁ ବାଧ୍ୟ କରିବା ପରେ ମଧ୍ୟ ସିଏ କେବେ ଜୟ ଶ୍ରୀରାମ ବୋଲି କହିଲେ ନାହିଁ, ତେବେ ଆପଣଙ୍କର ଧର୍ମ ଲୋକମାନେ କାହିଁକି କରିବେ? ସେମାନଙ୍କ ପାଖରେ କ'ଣ ବୁଦ୍ଧି ନାହିଁ? କ'ଣ ଗୋଟେ ଭାରତୀୟ ମୁସଲମାନ ଲୋକଠାରୁ ଭାରତୀୟ ହିନ୍ଦୁ ସନାତନୀ ଲୋକମାନଙ୍କ ପାଖରେ କ'ଣ ବୁଦ୍ଧି ନାହିଁ ଯେ ସେମାନେ ସହଜରେ ଗୋଟେ ଧର୍ମ କନଭର୍ଟ ହେଇଯିବେ? ସହଜରେ ଦିନେ ଜୟ ଶ୍ରୀରାମ ବୋଲି କହୁଥିବା ଲୋକମାନେ ଜୟ ଯୀଶୁ କହିବେ, ପ୍ରେଜ୍ ଦ ଲର୍ଡ, ହାଲେଲୁୟା କହିବେ। ସେଇଥିପାଇଁ ଏମିତି ଆକ୍ଟିଭିଟି କରୁଥିବା ଲୋକମାନଙ୍କୁ, ଏମିତି କାମ କରୁଥିବା ଲୋକମାନଙ୍କୁ ଆପଣଙ୍କ ଧର୍ମରେ ଆପଣ ଜାଣିକି ରଖନ୍ତୁ, ଦେଖିକି ରଖନ୍ତୁ, ଚିହ୍ନଟ କରନ୍ତୁ। ପ୍ରତ୍ୟେକ ରାଜ୍ୟରେ ଏମିତି ଲୋକମାନେ ଅଛନ୍ତି ଆଉ ଏମାନଙ୍କ ପାଇଁ ବୋଲି ନିଜର ଧର୍ମ ଗୁଡ଼ିକ ବଦନାମ ହେଉଛି। ସେଥିପାଇଁ ଆପଣମାନେ ଏମିତି ଲୋକମାନଙ୍କୁ ଆପଣଙ୍କର ଧର୍ମରେ ମୁଖିଆ ହେବା ପାଇଁ ଅଧିକାର ଦିଅନ୍ତୁ ନାହିଁ। ଏମାନଙ୍କୁ ଟିକେ ଭଲ ଭାବରେ ଧାର୍ମିକ ଜ୍ଞାନ ଦିଅନ୍ତୁ, ତାପରେ ଏମାନେ ବୁଦ୍ଧି ପାଇବେ।